ହଁ ଆଜ୍ଞା, ଆପଣଙ୍କର ନାଁଟା?
ମୋରଟା ନାଁ ହେଉଛି ସୁଚିତା ଖାଲକ। ମୁଇଁ ଆଶା କର୍ମୀ।
ଆଶା କର୍ମୀ?
ହଁ, ଆଶା କର୍ମୀ ମୁଇଁ।
ଗାଁର ଲୋକ?
ହଁ, ଗାଁର ଲୋକ।
ମ୍ୟାଡ଼ାମ୍, ଆଜି ଯେଉଁ ତହସିଲଦାର RI ମାନେ ଆଇଥିଲେ, RI supervisor ଆଇଥିଲେ, ଲୋକମାନେ ସବୁ ଏକାଠି ଗ୍ୟାଦରିଂ ହେଇଛନ୍ତି, କଥାଟା କ'ଣ?
କଥାଟା ଏଇଟା ଆଜ୍ଞା, ଏଇଟା ଅଙ୍ଗନବାଡ଼ି ଆମର ଡ୍ୟାମେଜ୍ ହେଇଯାଇଛି ବହୁତ ବର୍ଷ ହେଲା। ଆମେ ତହସିଲଦାର ଅଫିସକୁ ଆଉ RI ଅଫିସକୁ, ରାଜଗାଙ୍ଗପୁର ବ୍ଲକରେ ସମସ୍ତଙ୍କୁ ମାନେ କାଗଜପତ୍ର ଦିଆହେଉଛି, କିନ୍ତୁ ସେମାନେ ଆସିକି ଖାଲି ଏମାନେ ନାପ ଜପ କରିକି ଏମିତି ମୁହଁରେ କଥା ଦେଇକି ପଳେଇ ଯାଉଛନ୍ତି, କିନ୍ତୁ ଆମ କାମ କରୁନା। ଆମେ ଚାହୁଁଛୁ କି ଅଙ୍ଗନବାଡ଼ି ନଥିବାରୁ ଆମେ କେତେ ହଇରାଣ ହେଉଛୁ କି ମା' ମାନେ ଗଛ ମୂଳରେ ଆମେ ମମତା ଦିବସ କରୁଛୁ, ଛୁଆମାନଙ୍କୁ ପଢ଼ଉଛୁ ସେମିତି ବର୍ଷା ଦିନ ରାତିରେ, କିନ୍ତୁ ସରକାର ଆମକୁ ବୁଝୁନି। ଓକିଲ ସେଇ ତହସିଲଦାର RI ଗୁଡ଼ା ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, ଆଉ ସେମିତି କ'ଣ ପାଇଁ ସେମିତି ସେ ପଛରେ ସେମାନେ ପଇସା ଖାଉଛନ୍ତି ନା କ'ଣ? ସେଇଥିପାଇଁ ଆମକୁ ଏତେ ହଇରାଣ ହେଉଛୁ ଆମକୁ। ସେଇଥିପାଇଁ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟର ଯେତେ ଜାଗା ଅଛି ସେଇଟା ବାହାର କରିକି, ନାପିକି ବାହାର କରିକି ଦିଅନ୍ତୁ। ହେଲେ ଆମେ ସେଇଟା ଯେଉଁଟା ଆମର ସୁବିଧା ହେବ, ଅଙ୍ଗନବାଡ଼ି, ମମତା ଗୃହ ଯେଉଁଟା ହେବ ସେଇଠି ଆମେ ସେଇଠି ରଖିବୁ। ଦୁଇଟା ଗାଁର ମୁଁ ଦେଖୁଛି, ମାନେ ଛୁଆ ପିଲା ସମସ୍ତଙ୍କୁ ଆମର।
ଶୁଣନ୍ତୁ, ସରକାର କ'ଣ କହୁଛି ଆପଣଙ୍କୁ? କ'ଣ କହୁଛି? ଆପଣଙ୍କର ଜାଗା ନାହିଁ, ସେଥିପାଇଁ ଅଙ୍ଗନବାଡ଼ି ଦେବୁନି ବୋଲି କହୁଛନ୍ତି?
ସରକାର କହୁଛି କି ସେଇଠି ଜାଗା ହଉନି, ହେବନି, କ'ଣ ପଡୁଛି, କେମିତି ହେବନି? ଏଇଟା କେତେ 42 ଡିସମିଲ କେତେ ଅଛି ଜାଗା, କେତେ ଅଛି, ସବୁ ହେବ। ସେଇଥିପାଇଁ ମୁଁ ସରକାରକୁ ରିକ୍ୱେଷ୍ଟ କରିକି ସେ ଆସିକି ଆମଠି ଦେଖିବେ ଆଉ ଯେତେ ସରକାରୀ ଜାଗା ଅଛି ସେଇଟା ବାହାର କରିବେ ନାପିକି, ତାପରେ ଆମେ ଗାଁ ଲୋକ ଆମେ ବୁଝିବି ଏଠି କ'ଣ ଅଙ୍ଗନବାଡ଼ି ହେବ, ମମତା ଗୃହ ବା କ୍ଲବ ଘର ଯାହା ବି ହେବ। କିନ୍ତୁ ସରକାର ସେଇଟା ଆମ କଥା ଶୁଣନ୍ତୁ। ଆଉ ଖାଲି RIକୁ ଖାଲି ସେ ନାପିବା ପାଇଁ ଖାଲି ଆସନ୍ତୁ କ'ଣ? ଏତେ ତ ଲୋକ ସଂଖ୍ୟା ଦେଖାଯାଉଛି।
ଆଜି ଆସିଥିଲେ RI, କ'ଣ କଲେ?
ଆଜି ଆସିଲେ RI, ଖାଲି ଅଙ୍ଗନବାଡ଼ି ସେଣ୍ଟର କେତେ ଜାଗାରେ ବଣା ତିଆରି ହେବ, ହେବ ନା ନାହିଁ, ଜାଗାଟା ଆମେ ଦେଖ। ଏଇଟା କ'ଣ ଏତେ ଲୋକ ଆସିଛୁ, ଆମେ ସେଇଟା ନାପିବା ପାଇଁ, ଦେଖିବା ପାଇଁ ଆମେ ଆସିଛୁ, ଡାକିଛୁ ତାଙ୍କୁ ଏତେ ସମୟ ବାହାର କରିକି, ଆମଙ୍କର କାମ ଧନ୍ଦା ନାହିଁ।
ଆପଣମାନେ ଡାକିଥିଲେ ଜାଗାକୁ ଚିହ୍ନଟ କରିବା ପାଇଁ।
ଚିହ୍ନଟ କରିବା ପାଇଁ, କେତେ ସରକାରୀ ଜାଗା ଅଛି, ପ୍ଲଟରେ କେତେ ଅଛି, ସେଟା ଆମେ ଦେଖିବୁ, ଜାଣିବୁ, ଆମେ ଗାଁ ଲୋକ ଡିସାଇଡ୍ କରିବୁ କି ଏଇଟା ଆମେ କେତେ କ'ଣ କୋଉଠି ଅଙ୍ଗନବାଡ଼ି ତିଆରି ହେବ, କୋଉଠି କ'ଣ ହେବ, ସେଟା ଗାଁ ଲୋକ ଡିସାଇଡ୍। କିନ୍ତୁ RIର କାମ ହେଲା ସେଇଟା ସବୁ ଦେଖେଇବ କେତେ ଜାଗା ଅଛି ବୋଲିକି ଚିହ୍ନଟ କରିବ, ତାପରେ ଆମେ ଆଗେ କଥା ହେବା, ତାପରେ ସେଇଟା। କିନ୍ତୁ ସେଇଟା ନାପିଲେ ନା, ଖାଲି ଅଙ୍ଗନବାଡ଼ି ଖାଲି
କେତେ ଜାଗାରେ ଅଙ୍ଗନବାଡ଼ି ହେବ ସେଇଟା ସେ ବାଛି
ସେମାନେ ଦେଖିଲେ ଆଉ ପଳଉଛନ୍ତି। ଆମେ ଆଉ ଦିନ ଏଇଟା ଆଉ ଦିନ କରି କରି ଆମକୁ ସେ 30 ବର୍ଷ ଲଗେଇବେ। ଆମ ଛୁଆମାନେ କେମିତି ଆମକୁ ବର୍ଷାରେ କେମିତି ଆମକୁ ସେ ହଉଛି ଆମେ ଜାଣିଛୁ, କେମିତି ଆମେ ସେ ସରକାରୀରେ ଆମେ ଆମ ଘରେ କରଉଛୁ। ଆମ କ'ଣ ଆମେ ଆଜି ଆମର ଚାକିରି 10 ବର୍ଷ ପରେ ସରିବ, ତାପରେ ପରର ଆସିବେ ସେମାନେ, ସେଇ ଚାକିରି କରିବେ ନା ତାଙ୍କ ବୋହୂ ଘର କରିବେ ନା ସେଇ ଗଛ ମୂଳରେ କରିବେ? ଏଇ ଅଙ୍ଗନବାଡ଼ି ଥିଲେ ସିନା ଆମେ ସେ କରିବୁ। ଆଉ ବିନା ଅଙ୍ଗନବାଡ଼ି ଥିଲେ କୋଉଠି କରିବୁ? ଗାଁର ଲୋକ ଏତେ କହୁଛନ୍ତି, ହେଲେ ସେ ଝଗଡ଼ା କରୁଛନ୍ତି। ଆମେ କେବେ ବି ଆମେ ତାଙ୍କୁ ଝଗଡ଼ା କରୁନାହୁଁ। ଝଗଡ଼ା ଯଦି କରିଥାନ୍ତୁ ଏବେ କେସ୍ ହେଇକି କେତେ କେତେ କଥା ହେଇଥାନ୍ତା, କିନ୍ତୁ ଆମେ ମିଳିମିଶିକି କରୁଛୁ ସାର୍। ସେଇଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ କି RI ମାନେ ଆସିଛନ୍ତି ଆଜି, ଗଭର୍ଣ୍ଣମେଣ୍ଟର ଜାଗାକୁ ପୁରା ଚିହ୍ନଟ କରିବେ ଆଉ ତାପରେ ବାହାର କରିବେ, ତାପରେ ଆମେ କରିବୁ ଏଠି କ'ଣ ହବ କ'ଣ ନାହିଁ। ସେଟା ତାଙ୍କ ଚିହ୍ନଟ କରିବା ତାଙ୍କ କାମ, ଆମ କାମ ନୁହେଁ ସେଟା। କିନ୍ତୁ ଯଦି ଆମେ କାମ
ଏବେ ମାନେ ଚିହ୍ନଟ କରୁନାହାନ୍ତି, ଖାଲି ଅଙ୍ଗନବାଡ଼ି କ'ଣ କରିବେ ଏବେ ଆପଣ?
ଦେଖାଉଛନ୍ତି ସେମାନେ। ଆମେ କରିବା ଏବେ ଆଉ ଥରେ ଏବେ ଚିହ୍ନଟ କରିବା, ଯଦି ନହେଲେ ଆଉ ଥରେ ଯିବା RI office, ତହସିଲଦାର ଅଫିସକୁ ଯିବା ଆଉ କହିବା ସାଙ୍ଗରେ ନେଇକି ଆସିବା, ନହେଲେ ଆଉ ଆଗରେ ଆଉ କିଛି କିଛି ଆମ ହେବେ ସେଇଟା କରିବା। ଆଜି ଆସିଥିଲେ ବି ଆଉ ସେମାନେ ଖାଲି ଦେଖିଲେ, ଏତେ ଏତେ ଭିଡ଼ ସଂଖ୍ୟା ଲୋକେ କହନ୍ତି 10, 20, 30 ଅଧିକା ହେଲେ, ଏତେ ଏତେ 100 ଲୋକ ଭିତରୁ ସେମାନେ କିଛି ଆଜି ଖାଲି ଦେଖିକି ଯିବ, ଏଇଟା କ'ଣ କଥା ସାର୍? ଏତେ ଟାଇମ୍ ବାହାର କରିକି ପେଟ୍ରୋଲ ଖର୍ଚ୍ଚ କରିକି ଆସିଲେ ଆଉ ସେ ଆମକୁ ଦେଖା କରିବା ପାଇଁ କେତେ ସଂଖ୍ୟା ଅଛନ୍ତି ସେଇଟା ଜାଣିବା ପାଇଁ।
ସେ RI ପ୍ରଥମରେ କହିଲେ ଯେ ନାଇଁ, ପୋଲିସ ନ ଆସିଲେ ଆମେ କରିବୁନି। ହେଲା, ପ୍ରଥମରେ ସେ କହିଲେ ପୋଲିସ ନ ଆସିଲେ କରିବୁନି। ତାପରେ ସେ ଏଣେ ତେଣେ ସେଣେ କରିକିରି କେବଳ ଅଙ୍ଗନବାଡ଼ି କେତେରେ ହେବ ସେଟା କରିଦେଲେ। ଏଥି ଆପଣମାନେ ସନ୍ତୁଷ୍ଟ ଅଛନ୍ତି?
କାହିଁକି ସନ୍ତୁଷ୍ଟ ହେବେ? ସନ୍ତୁଷ୍ଟ ଥିଲେ ତ ଆମେ କେବେ କେବେ ଆମେ କରିକି ସାରିଥାନ୍ତୁ। ସେଇଥିପାଇଁ ତ ସେମାନେ ସୁବିଧା ହେଉନି, ଝଗଡ଼ା ହେଉନି, ସେଥିପାଇଁ RIକୁ ଆମେ ଡାକିକି ଆଣିଲୁ କି ସେ ମାପି ଦେବେ, ଆରାମସେ ଗଭର୍ଣ୍ଣମେଣ୍ଟ ଜାଗା ବାହାର କରିଦେବେ। କାହାରି ପର୍ଚା ଜାଗାଟା ଆମେ ନଉନୁ, ଗଭର୍ଣ୍ଣମେଣ୍ଟର ଜାଗା ଅଛି ସେଟା ଆମେ ନେବୁ। ଆଉ ଖାଲି ଆଉ ସେଇଠି ମା ମାନଙ୍କର ସୁବିଧା ପାଇଁ, ମା ଛୁଆ ଗାଁର ଛୁଆ ସିନା ପଢିବେ, ଆମ ଛୁଆମାନଙ୍କୁ ତ ନେଇ ପଢିବେ ନା, ଅଙ୍ଗନବାଡ଼ି ଆଶା ହିଁ ପଢିବେ ସେଇଠି।
ଆଜ୍ଞା, ମୋର ନାଁଟା ହେଉଛି ବିଜୟ ଟପ୍ପୁ।
ଆଜ୍ଞା, କାଁ ଯାଇନା ଏତ୍କି ଭିଡ଼ ହେଇଛନ୍ ଆଉ RI supervisor ଆଇଛନ୍, କଥାଟା କାଣା ହେ, କାଁଜି ଡାକିଥିଲେ?
ଏ କେସ୍ଟା ଆମର ବହୁତ ଲମ୍ବା ସମୟର ଅଛି ଆଜ୍ଞା, କିନ୍ତୁ ଆମେ ଏଇ ଅଙ୍ଗନବାଡ଼ି ଆମର ଦରକାର, କିନ୍ତୁ ଆମର ମେନ୍ କଥା ଆମର ଜାଗା ଦରକାର। ଗାଁ ମଝିରେ ଅଛି, ସମସ୍ତଙ୍କର ସୁବିଧା ଲାଗି ଗାଁ ମଝିରେ ଜାଗାଟା ଆଗର ଜମାନାରେ ବୁଢ଼ାମାନେ ରଖିଛନ୍ ବୋଇଲେ ଆମେ ସେଇ ଜାଗାରେ ମାନେ ଅଙ୍ଗନବାଡ଼ି ହେବା କି ଆମର ଆଖଡ଼ା ହେବା ଗାଁ ଲାଗି କି କିଛି ଆଉ କମିଟି ସେଣ୍ଟର ହେବା ତ ଜାଗା କ୍ଲିୟର ହେବା। ଆମେ ଚାହୁଁଛୁ ଅଙ୍ଗନବାଡ଼ି ଏଇଠି ହେବା, ଗାଁ ମଝିରେ ଅଛି। ପ୍ଲସ୍ ଆମେ ଚାହୁଁଛୁ ଯେ ଆମର ଏଇ ଜାଗାଟା କ୍ଲିୟର ହେଇଯାଉ।
କ୍ଲିୟର ହେଇଯିବ ମାନେ ଆପଣ କାଣା ଚାହୁଁଛନ୍? ଆରେ କି କାଁ ଯେ ଡାକିଥିଲେ? ଆରେ କି ଚିହ୍ନଟ, ଜାଗା ଚିହ୍ନଟ କରବାର ଲାଗି ଡାକିଥିଲେ ତ?
ଆମେ ସେଥିପାଇଁ ଡାକିଛୁ ଯେ ଆରେ ଆସିକରି ଆମର ସେ ଜାଗାଟା କ୍ଲିୟର କରବା, କ୍ଲିୟର କରିକିରି ଆମର ସେଇ ଜାଗାରେ ଆମର ଯୋଉ କୋଣରେ ବି
କ୍ଲିୟର କରବାର ମାନେ କାଣା?
ଜାଗା କ୍ଲିୟର କରବା ମାନେ
ଜାଗା କ୍ଲିୟର ବେଲେ ଯେତେ ସରକାରୀ ଯାହା ସରକାରୀ ଜାଗା ଅଛି ସେଟା ଚିହ୍ନଟ କରିକିରି ଆପଣଙ୍କୁ ଦେଖାବା।
ଦେଖାବା ମାନେ ଆମେ ଯୋଉ ଜାଗାରେ ଡାକିଛୁ ଏବେ ଏଇ ଜାଗାରେ, ଏଇ ଜାଗାଟା ଯେତିକି ଅଛି ଆମର ତ ବହୁତ ଅଛି, କିନ୍ତୁ ଆମର ସୁବିଧା ଜାଗାଟା ଗାଁ ମଝିରେ।
ଆଜ୍ଞା, ଆପଣଙ୍କର ଅଙ୍ଗନବାଡ଼ିର ସାମ୍ନାରେ ଯାହା ସରକାରୀ ସେଟା ଆପଣଙ୍କୁ ଚିହ୍ନଟ ଦରକାର ତ?
ଯାହା ସରକାରୀ ଅଛି ଚିହ୍ନଟ ଦରକାର।
ସେଥିର୍ଲାଗି ଆପଣ ଡାକିଥିଲେ। ସେ କାଣା କରଲେ?
କିଛି କାମ ନାଇଁ କରଲେ ଆଜ୍ଞା। ମାନେ କ'ଣ ଆପଣ ମାନେ କହିଛନ୍ତି ଆମେ ସେ ଖାଲି ଆମକୁ ଖାଲି ଅଙ୍ଗନବାଡ଼ି ଦେଖାବାର ଲାଗି ଡାକିଥିଲେ। ଆରେ ଅଙ୍ଗନବାଡ଼ି ଦେଖାଇଦେଲେ କ'ଣ ଆମେ ଯୋଉ ଜାଗାରେ ଜାଗା ନ ହୋଇଥିବ ବୋଲେ ସେମାନେ ଯାହାର ପ୍ରଚାର ଜାଗାରେ ଦେଖାଇଦେବେ କି? ଦେଖାଇବେ ତ ଯାହା ଗଭର୍ଣ୍ଣମେଣ୍ଟ ଜାଗା ଯୋଉଟା ଆମର ଗାଁ ମଝିରେ ଅଛି ସେଇଟା ଦେଖାବେ ନା, ସେଇଟା ଦେଖିକିରି କ୍ଲିୟର କରିବା କଥା। ଏମାନେ ସବୁ କାମ କରେନି। ସେତେବେଳେ ଆମର ଏତେ ବର୍ଷ ହେଲା ଆମର କେତେ ଥର କଲେକ୍ଟରକୁ ଆମେ ଲେଖିକି ଦେଇଛୁ, କେତେ ଥର ଆସିଲେ ଆଉ ସେଇ କାମ କରୁଛନ୍ ଆଜ୍ଞା।
ଆଜି ଆସିକିରି ଖାଲି ଅଙ୍ଗନବାଡ଼ିଟା ଦେଖିଦେଲେ ସେମାନେ।
ଅଙ୍ଗନବାଡ଼ି ଦେଖିଦେଲେ କେତେ ଅଙ୍ଗନବାଡ଼ିରେ ହେବ? ଆଉ କିଛି କାମ କରିଲେନି। କିନ୍ତୁ ଆମେ ସେଇ ପାଇଁ ଡାକିଛୁ ଆମର ଜାଗାଟା କ୍ଲିୟର କରବାର ଲାଗି। ଆମର ଜାଗା ଯେତିକି ଆମର ଗଭର୍ଣ୍ଣମେଣ୍ଟ ଜାଗାଟା କେତେ ଜାଗା ଅଛି ସେଇଟା ଆମକୁ ଦେଖେଇ ଦେଇଥିଲେ। ଆମେ ସେଇ ଜାଗା ହିସାବରେ ଆମେ ଯେଉଁଠି ଆମର ଗାଁ ହିସାବରେ ଆମେ।
କିନ୍ତୁ ଆରେ ମାନେ ଯେଉଁ ଏବେ କାମ କଲେ ସେଥିରେ ଆପଣ ସନ୍ତୁଷ୍ଟ ଅଛନ୍ତି?
ନାଇଁ, ଆମେ ସନ୍ତୁଷ୍ଟ ନାହିଁ। ଆମେ ଏତେ କୁଦାକୁଦି କରିକିରି ଆମେ ଗୋଟେ ମାନେ ଆମ ଗଭର୍ଣ୍ଣମେଣ୍ଟ ଲୋକମାନଙ୍କ ପାଖରେ ଆମର ଯାହା ଅଛନ୍ତି ସେମାନଙ୍କୁ ଆମେ ନ୍ୟାୟ ପାଇମୁ ବୋଲି ଆମେ ଇମାନଦାରୀରୁ ଆମେ ଏତେ ବର୍ଷ କରିକିରି ଆସିଲୁ ଆଜ୍ଞା। ନହେଲେ ତ ଆମେ ଚାହିଁଥିଲେ ଆମେ ଝଗଡ଼ା ଫଗଡ଼ା ହେଇକିରି ମାରପିଟ ହେଇକିରି ଜାଗାଟା କେବେ କେବେ ଆମେ ଖାଲି କରି ସାରିଥାନ୍ତୁ। କିନ୍ତୁ ଆମେ ସବୁଟା
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମକୁ କ୍ଲିୟର ଦରକାର, ଜାଗାଟା ନାପିକିରି ଆମକୁ ଦେଖେଇବେ।
ଆଉ ଥରେ ପୁଣି ତହସିଲଦାର ପାଖକୁ ଯିବେ?
ଆଉ କ'ଣ କରିବା, ଏମାନେ ପଲେଇ ଯିବେ ହେଲେ କ'ଣ କରିବା? ଆମେ ତ ଚାହୁଁଛୁ ନା ଏବେ କରିକି ଯାହା ବେଲେ ସେମାନେ ନାହିଁ, ଆମେ ଆଉ ଥରେ ବେଲେ ଆମେ ଆଉ ଥରେ ଯିମୁ, କାଁ କରିବୁ, କ'ଣ କରିବୁ?
ତହସିଲଦାରକୁ ଆପଣ କ'ଣ କହିବେ ସେଠି?
ତହସିଲଦାରକୁ ଆମେ କେତେ ଥର ରେକର୍ଡ ଦିଆହେଇଛି, ତହସିଲଦାରର ତାଙ୍କର ସେମାନେ ବୁଝିବେ।
ଏବେ ଆପଣ ତହସିଲଦାରକୁ କହିବେ ଯେ ଆପଣ ସାଙ୍ଗରେ ନିଅନ୍ତୁ, ଆପଣଙ୍କ ସାମ୍ନାରେ ସେମାନେ ମାପଜୋଖ କରିବେ, କହିବେ?
କହିବା, ଆଉ କ'ଣ କରିବା?
ହଉ, ଠିକ୍ ଅଛି, thank you.